ମାତଳ ବନ ଦୁର୍ଗା, ତୁମ୍ଭ ଶ୍ରୀ ଚରଣେ ସେବିବି ଏକା। ହେ ମାତଳ ବନ ଦୁର୍ଗା, ତୁମ୍ଭ ଶ୍ରୀ ଚରଣେ ସେବିବି ଏକା। ଜୟ ଜୟ ଲୋ। ଜୟ ମାତା ଦୁର୍ଗା। ଆଜି ସେବିବି ତୁମ ପଦରେ ମାତ ମାଲୋ ଜୟ ଦୁର୍ଗା। ଆଜ୍ଞା ଜାତିରେ ଶବର ପିଲା, ହେରକା ବନରେ ଆମର ପଲା। ଆଜ୍ଞା ଜାତିରେ ଶବର ପିଲା, ହେରକା ବନରେ ହରି ପଲା। ଦିନହୀନ ଚରଣ କନକର ଦିନ ଗଲା। ମତ ଶିକାର କରିଲା ବାଲା ମନ ତୋର ମତିନ। ହ୍ୟାଲୋ ଶୁଣ, ହ୍ୟାଲୋ ଡାକୁଛେ ତୋର ଜରା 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 ଡାକୁଛେ ଜରା। ହ୍ୟାଲୋ, ହ୍ୟାଲୋ ଶୁଣ, କେନେ ଛାଡ଼ି ଗଲୁ ଝୁମୁରି ମୋର? ଆଜି କେନେ ଛାଡ଼ି ଗଲୁ ଝୁମୁରି ମୋର? ତୋତେ ଜଙ୍ଗଲରେ ଯାହା ଡାକୁଛେ ଧନ ଚାଲିଆ ଚାଲିଆ। କେନେ ଛାଡ଼ି ଗଲୁ ଝୁମୁରି ମୋର? ତୋତେ ଜଙ୍ଗଲରେ ଯାହା ଡାକୁଛେ ଧନ ଚାଲିଆ ଚାଲିଆ।
ଛୋଟ ପିଲାମାନେ ଥଣ୍ଡା ନସ୍ମ ହେଇଥିଲେ ସକାଳ ବେଲା ସଞ୍ଜ ବେଲା ଦୁଇ ଦୁଇଟା ସାତ ସାତଟା ତୁଳସୀ ପତ୍ର ବାଟି କରି ପେଇ ଦେଲେ ତମର ଛୋଟ ପିଲାମାନେ ଥଣ୍ଡା ନସ୍ମ ଛାଡି ଯିମୁ। ମାଉସୀ ମଉ ମିଠା ରଖିବଲ ମଉ ମିଠା। ଏ ଝୁମରି
ହଲୋ।
ତୋର ମଉ ବିକା ସେତିକି ଥାଉ, ମୋର କୁଲି ବିକା ସେତିକି ଥାଉ।
ହଲୋ।
ନନିଲ ମୋର ସବର ଟୁକା ତମର କୁଡ଼ିଆରେ ନାଇଁ ନ।
ହଲୋ।
ଦେଖ ତ କେନ୍ ଲୋକଟା ଆମର କୁଡ଼ିଆ ସାମ୍ନାରେ ଭୁ ଭୁ କରି ଡାକୁଛେ ଲୋ।
ସଦଲ।
ଏ ନନି।
ହଲୋ।
ଆମର ଜାତି ହେଉଛେ ସବରୁନି। ଚାଲ ତ ଟିକେ ହାଡ଼ିଆ ଲେସି ପିଇ ଟିକେ ମାତାଲ ହମା, ତାପରେ ପଚାରିମା କେନ୍ ଲୋକଟା ଡାକୁଛେ।
ଚାଲ ତ।
ଏ ଡାଲ ଖାଇ ରେ, ଡାଲ ଖାଇ ରେ, ଏ ଡାଲ ଖାଇ ରେ, ଡାଲ ଖାଇ ରେ, ସବର ରୋଜା ମୋର ବନକେ ଗଲା, ଏ ଶିକାର ଆଣିବ ବଡ଼େ କହିଲା। ଏ ସବର ରୋଜା ମୋର ବନକେ ଗଲା, ଶିକାର ଆଣିବ ମତେ କହିଲା। ଏ କିଏ ଡାକ ଦିଆ ବାବୁରେ, କିଏ ଡାକ ଦିଆ ବାବୁରେ, ଅନ୍ଧାର ରାତି ଥରୁଛେ ଛାତି ଡାଲ ଖାଇରେ। ଏ କିଏ ରେ ମତେ ଡାକୁଛି ପତ୍ର କୁଡ଼ିଆରେ ସବରି ଅଛି ଅଛି ଅଛି। ଆବେ ସାଲା, ମୋର ସବର ଟୋକା ମୋର କୁଡ଼ିଆରେ ନାଇଁ ନ, କୁଡ଼ିଆରେ ନାଇଁ ନ, କୁଡ଼ିଆରେ ନାଇଁ।
ସାଲା ହାରାମଜାଦା।
କିଏ ମତେ ଡାକୁଛି ରେ? ଏ କିଏ ରେ ମତେ ଡାକୁଛି ପତ୍ର କୁଡ଼ିଆରେ ସବରି ଅଛି, ଗଲେ ହାଣି ଦେବେ, ହାଣିଦେବି ମୁଁ କହୁଛି ରେ। ପଳା ପଳା ଲେଉଟି। ଆଚ୍ଛା ଭାବି ଅଛୁ ମତେ ଏଠିରେ, ପଳା ପଳା ଲେ। ନୀଲ ଇଟା କାଣା କହୁଛି ଆମର ଘଇତା ଲାଗୁ।
ହଲୋ। ହଲୋ।
ମୁଇଁ ମାନୁଛେ ଗୋ, ମୋର ବାବୁ ମାନେ ମୋର ଭାଇ ମାନେ ମୋର କଥା ଟିକେ ଘେନା କର। ମୁଇଁ ସବରଣୀ ଟୁକଲି ନୂଆ କରି ଆସୁଛେ, ମୁଇଁ ମାନୁଛେ ମୋର ଘଇତା ବନକେ ଯାଇଥିଲା ଶିକାର ନେଇକରି ଘରକେ ଆସିଛେ, ପାଏ ପଡୁଛେ ଗୋ। ଏ ଜାଣିଲ? ଇଏ ଯଦି ମୋର ଶବର ଟୋକା ହେଇଥିବ, ପଦେ ପଚାରିମି, ଉତ୍ତର ଦେଲେ ପାଖକେ ଯିମି, ନହେଲେ କେନ୍ତା କରି ଦାଢୁଆ କରି ବିଟା କାଣ ବିଟାକେ ଧରିଛେ ସାଲାର ଅତାରନ ଥାନକେ ମାରି ଦେମି ଯେ ଆଜି ପଇଡ଼ରୁ ପାଣି ପିଇ। ଏ ଶୁଣ ଶୁଣରେ ଶବର, ପଚାରିବି କିଛି ପୁରାଣ ଗିର। ଶୁଣରେ ବଣ ଶବର, ପଚାରିବି କିଛି ପୁରାଣ ଗିର। ବସି ଖସିବେ ପଣ୍ଡିତ ନରରେ ଯେବେ ବନ ଶବର। ସଠିକରେ ଦେବୁ ତୁ ଉତ୍ତରରେ ଯେବେ ସ୍ୱାମୀ ମୋହର। ଆଜ୍ଞା, ବନସ୍ତରୁ ଯେତେ ଫଳ ଟୋକେଇରେ ତାକୁ କରିଲି ଠୁଳ। ଆଜ୍ଞା, ବନସ୍ତର ଯେତେ ଫଳ ଟୋକେଇରେ ତାକୁ କରିଲି ଠୁଳ। ନାମ ଆସିବ ତାର କେବଳ ଏକ ଯେ ନାମ ତାହାର। ତତେ ପୁଛଇ ଅଭୟ ବୀର ଯେବେ ତୁହି ବନ ଶବର।
ଯାହା ପଚାରିଲୁ ନାଗରୀ ବର, ଯାହା ପଚାରିଲୁ ନାଗରୀ ବର, ଏ ସଭା ମଧ୍ୟରେ କରେ ଉତ୍ତର। ଟୋକାଇ ଲୋକର ଧରିଛି ଫଳ।
ଆରେ ବେଟି, ତୋର ଉତ୍ତର କହିଲା ତ?
ବାପା ଗୋ।
କହିଲା।
ଆପଣ ତ ମୋର ବୁଆ ଲାଗିବେ, ମୁଇଁ କଣ ଛାଡ଼ିବା ଘରର ଝିଅଟା? ଇଟା କହୁଛେ ମୋର ଗୋତା ଲାଗିବ। ମୁଇଁ କହୁଛେ ବନସ୍ତର ଯେତେ ଭଲ ଇଏ ତତ୍ତ୍ୱକୁ ଯାଉଛି।
ଠିକ ହେ।
ମୁଇଁ ପଚାରୁଛେ, ପୁରାଣ ମତରେ ଉତ୍ତରଟା ଦେବେ ସବରୁଣୀ।
କୁଆଡେ ଗଲେ? ଆରେ କୁଆଡେ ଗଲ? କଣ ବି ପଳଉଛ? ସିଆଡେ ଆଉ କଣ ରହିଛି କି? କିଛି ନାହିଁ ତ?
ଏ ରାଷୋଳ ମୁଣ୍ଡିଆ ପଶୁ ବାଜୁଛି ଆଉ।
ହଁ, ହଉ, ଶୀତ ହଉଛି, ମୁଣ୍ଡିଆକି ଧରିକି ବସ। ଏ ଝିଅ, ଇଆଡେ ଆସିଲୁ। ତୋ ଶରୀର ଭିତରେ ନଅଟା ପୁଷ୍ପ ବାସ କରୁଛି। ତୋ ଶରୀର ଭିତରେ, ଇଆଡେ ଇଆଡେ ପୁଣି କାଇଁ ଇଆଡେ ପଳେଇଲୁ, ଏଠିକି ଆ। ତୋ ଶରୀର ଭିତରେ ନଅଟା ପୁଷ୍ପ ବାସ କରୁଛି। ଏ ନଅଟା ପୁଷ୍ପ ତଳୁ ପାଦରୁ ଉପର ଯାକେ କହିଥାଏ କୋଉଠି କୋଉଟା ବାସ କରୁଛି।
ଷଡ଼ଚକ୍ର ଗୋଟେ, ହସ୍ତପଦ୍ମ ଗୋଟେ, ଦିଟା, ଆଉ ଯୋଉ ରଜବତୀ ହୁଅନ୍ତି ସେ ପୁଷ୍ପ ଗୋଟେ।
ହଁ, ତୋ ଶରୀର ଭିତରେ ନଅଟା ପୁଷ୍ପ ବାସ କରୁଛନ୍ତି। ଏ ନଅଟା ପୁଷ୍ପ କୋଉ କୋଉ ଜାଗାରେ କୋଉ କୋଉ ପୁଷ୍ପ ବାସ କରୁଛି
କୋଉ କୋଉ ଜାଗାରେ କୋଉ କୋଉ ପୁଷ୍ପ?
କହିପାରିବୁ? ଠିକ ଅଛି। ଝିଅ, କଣ ଜାଣିଛ?
ଆଜ୍ଞା, ପଦ୍ମ ପରି ହଉଛି ମୁଖ, ନୀଳ କଇଁ ପରି ହଉଛି ଆଖି, ଗୋଲାପ ପରି ଓଷ୍ଠ, ମଲ୍ଲି ଫୁଲ ପରି ଦାନ୍ତ, ଆଉ ହସ ହଉଛି ଆଜ୍ଞା ଦେଖ, ଆଉ ଇଏ ହଉଛି ତିଳ ପୁଷ୍ପ ପରି ହଉଛି ମୋର ଦେହର ବର୍ଣ୍ଣ।
ଆଖି, ଓଠ, ଦାନ୍ତ।
ନାସା ହଉଛି ତିଳ ପୁଷ୍ପ ଏବଂ ସୋରିଷ ଫୁଲର ବର୍ଣ୍ଣ।
ସେଇଟା ଥିଲା ଝିଅ ତାଙ୍କ ପ୍ରଶ୍ନ।
ଆଜ୍ଞା।
ତୋ ଶରୀର ଭିତରେ ନଅଟା ପକ୍ଷୀ ବାସ କରୁଛନ୍ତି।
ଆଜ୍ଞା।
ହେ ତଳୁ ହେ ଉପର ଯାକେ କହ, କୋଉଠି କିଏ ବାସ କରୁଛି?
ଆଜ୍ଞା। ଖଞ୍ଜନ ପକ୍ଷୀ ପରି ଚାଲି, ଖଞ୍ଜନା ପକ୍ଷୀ ପରି ଚାଲି।
ହଁ।
ଆଜ୍ଞା, ମୟୂର କୋଇଲିର ସ୍ୱର, ମୟୂରର କଣ୍ଠ ଏବଂ ନାସ ଆଜ୍ଞା, ଏମିତି ନଅଟା।
ହଁ, ଯାହା ଜାଣିଛ ଗୋଟେ କହିଲ ଯେ କଣ ତୋ ଦେହରେ ନଅଟା ପକ୍ଷୀ ବାସ କରୁଛନ୍ତି ଜାଣିଛୁ? କହିବୁ ନାଇଁ? ଠିକ ଅଛି, ସେଇଟା ସବୁଠୁ ଭଲ, ନାହିଁ କରିଦେବାଟା ଭଲ। ଶବର ବେଟା, କେଉଁ ଶବରୁ ଅଷ୍ଟପାଦ ବ୍ରହ୍ମା ଜନ୍ମ ହେଇଥିଲେ? କେଉଁ ଶବର ଶବରୁ ଅଷ୍ଟପାଦ ବ୍ରହ୍ମା ଜନ୍ମ ହେଇଥିଲେ?
ହ୍ୟାଲୋ। ମଣିଆ ମଣିଆ।
ଆଜ୍ଞା, ମଣିଆ ଗୋଟେ।
ନା, ଗୋଟେ ତ କହିବ ତମେ, ଆଉ ଗୋଟେ ତିନିଟା କହିବି, ଯୋଉଟା ଠିକ ହବ। ଏଇଟା ସେ କଥା ନୁହଁ, କୋଉଟା କୁହ?
ମଣିଆ।
ବୁଣିଆ ତ ଠିକ ଅଛି, ବୁଣିଆ ଶବର ଉତ୍ତର ଠିକ। ଯେହେତୁ ଯୋଉ ପ୍ରଶ୍ନ ଉତ୍ତର କହିଲୁ ତିନି ପା କହିଲୁ ଠିକ, ଇଏ ବିଲକୁଲ କହିନି ଆଜ୍ଞା। ସେଇ ଅନୁସାରେ ଆପଣ ବର୍ତ୍ତମାନ ଯିବେ, କେଳା କାଜୁଡ଼ି ଏକାଳ ଆସିବେ। କଣ ଅଛି କି?
ହ୍ୟାଲୋ, ଏରା 16ର କାଳି 16ଟା, ହଁ, 16ଟା ସବରଣୀ ଆଉ ଶବରକୁ ରାଷୋଳର କାଳି 40 ଟଙ୍କା ଦେଇଛି। ଶବରକୁ 20, ସବରଣୀ 20। ହଁ, ଆଉ ଏଇ 20 ଟଙ୍କା ଆମର ଶୁଣନ୍ତୁ, ଶବରର ଏପଟ ଶବର 10 ଟଙ୍କା, ଶବରଣୀ 10 ଟଙ୍କା। ଏଇଟା ନିଅନ୍ତୁ। ବର୍ତ୍ତମାନ ଯୋଗୀ ଆସିବେ ତୁରଙ୍ଗ।